ଆଉ କିଛି ସମୟର ଅପେକ୍ଷା, ନୂଆ ସଂସଦ ଭବନ ଆରମ୍ଭ ହେବ ଏବଂ ପ୍ରଥମ କାର୍ଯ୍ୟ ଦିବସ ନୂଆ ସଂସଦ ଭବନରେ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଏହା ଅନୁଯାୟୀ ଲୋକସଭାର କାର୍ଯ୍ୟକ୍ରମ ଆରମ୍ଭ ହେବ ଦିନ 1:15ରେ। ଇଏ ସମୟ ନିର୍ଘଣ୍ଟ କରାଯାଇଛି। ସେଭଳି ରାଜ୍ୟସଭାର କାର୍ଯ୍ୟକ୍ରମ ଆରମ୍ଭ ହେବ 2:15ରେ। ଏହା ପୂର୍ବରୁ ପୁରୁଣା ପାର୍ଲାମେଣ୍ଟର କେନ୍ଦ୍ରୀୟ ଭବନରେ ସଦସ୍ୟମାନଙ୍କର ଫଟୋ ସେସନ କାର୍ଯ୍ୟକ୍ରମ ହୋଇସାରିଛି।
10 दिसंबर 2020 को नए संसद भवन की आधारशिला रखी थी और इस बिल्डिंग को आर्किटेक्ट बिमल पटेल ने डिजाइन किया और तय समय से पूर्व ये पूरा हुआ।
ଏଥିରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ବର୍ତ୍ତମାନ ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ଦୃଶ୍ୟ ପୁରୁଣା ସଂସଦ ଭବନର ସାମ୍ନାରେ ଆପଣ ଦେଖିପାରୁଥିବେ ଏବଂ ସମସ୍ତ ସାଂସଦଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଅଭିମୁଖେ ବୋଧହୁଏ ପୁରୁଣା ସଂସଦ ଭବନରୁ ନୂଆ ସଂସଦ ଭବନର ଗୋଟେ ରହିଛି ଯେଉଁଭଳି ଭାବରେ ରହିବା କଥା, ଯେଉଁ ପ୍ରକାର ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, କିଭଳି ଭାବରେ ଯିବେ, ଏ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତି ହେଇଛି।
प्रवेश हो गया है, सीढ़ियां चढ़ भी रही हैं। प्रधानमंत्री नरेंद्र मोदी, तमाम केंद्रीय मंत्री और उनके साथ ही बड़ी संख्या में सांसद लोकसभा और राज्यसभा के मौजूद हैं और ये गैलरी से होते हुए अंदर प्रस्थान किया जा रहा है और साथ में जो जोश, उमंग, उत्साह है तमाम सांसदों का, वो भी हमें दिखाई दे रहा है।
ୟା ପୂର୍ବରୁ ଫଟୋ ସେସନ ମଧ୍ୟ କରାଯାଇଛି। ତିନିଟି ଫଟୋ ସେସନ, ରାଜ୍ୟସଭାର ଅଲଗା, ଲୋକସଭାର ଅଲଗା ଏବଂ ପୁରା ସବୁ ସଂସଦଙ୍କର ଗୋଟିଏ ଫଟୋ ମଧ୍ୟ, ଫଟୋ ଅପ୍ ମଧ୍ୟ କରାଯାଇଛି।
तो ये देखिए, वंदे मातरम की गूंज के साथ संसद के नए भवन में प्रवेश हो चुका है। तस्वीरें हमने आपको दिखाई थी।
ସମସ୍ତେ ଏ ସମୟରେ ଉପସ୍ଥିତ ଥିଲେ ଏବଂ ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି।
लोकतंत्र का प्रहरी संसद का नया भवन नूतन और पुरातन का अनोखा मेल है। आधुनिकता और प्राचीनता का अद्भुत संगम है और भारतीय सांस्कृतिक धरोहर की उत्कृष्ट अभिव्यक्ति भी है।
ପାର୍ଲାମେଣ୍ଟ ଭବନ ବା ପୁରୁଣା ସଂସଦ ଯେଉଁ ଥିଲା, ତାର ଯାହା କୁହାଯାଉଛି ତାକୁ ସମ୍ବିଧାନ ସଦନ ନାଁରେ ନାମିତ କରାଯିବ।
संसद के नए भवन में प्रदर्शित कलाकृतियां भारतीय कला के निरंतर विकास को दर्शाती हैं, लोकतांत्रिक मूल्यों से प्रेरित हैं और नए संसद भवन में एक एक करके माननीय सांसदगण प्रस्थान कर चुके हैं संसद के पुराने भवन से और नए संसद भवन में
ବରିଷ୍ଠ ସହଯୋଗୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଗେଇ ଚାଲିଛନ୍ତି। ପଛରେ ଆପଣ ଦେଖିପାରୁଥିବା ବିଭିନ୍ନ ଏମ୍ପିମାନଙ୍କୁ ବା ସାଂସଦମାନଙ୍କୁ ଏବଂ ନୂଆ ସଂସଦରେ ନୂଆ ଇତିହାସ ଲେଖାଯିବ। ସମସ୍ତେ ରହିଛନ୍ତି, ଶାସକ ଦଳ ସାଂସଦମାନେ, ବିରୋଧୀ ସାଂସଦମାନେ, ସମସ୍ତଙ୍କ ମଧ୍ୟରେ ନୂଆ ଉତ୍ସାହ, ନୂଆ ପୁଲକ।
आगमन एक एक करके होता हुआ।
ନୂଆ ସଂସଦ ଭବନରେ ଆଜିଠୁ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଯେଉଁଭଳି ଭାବରେ ଆମେ କହୁଥିଲେ, 1:15ରେ ରହିଛି ଲୋକସଭା ପାଇଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ଏବଂ ରାଜ୍ୟସଭାରେ ମଧ୍ୟ 2ଟା 15 ମିନିଟ୍ରେ, ପାଖାପାଖି ଘଣ୍ଟେ ପରେ ରାଜ୍ୟସଭାରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ।
सांसदों के साथ नए संसद भवन पहुंच चुके हैं प्रधानमंत्री नरेंद्र मोदी। नया परिसर, नया संसद नई बिल्डिंग, नई आशाएं, नया आगाज और सांसदों का उत्साह और ये उत्साह नारों में अभिव्यक्त
କୁହାଯାଉଛି ଆଜି କୌଣସି ଆଲୋଚନା ନ ହୋଇପାରେ ଏବଂ ଆସନ୍ତାକାଲିଠାରୁ ଏ ଯେଉଁ ବିଲ୍ ଗୁଡ଼ିକ ସମ୍ପର୍କରେ ଚର୍ଚ୍ଚା କରାଯାଉଥିଲା, ବୋଧହୁଏ ଆସନ୍ତାକାଲିଠାରୁ ଏ ବିଲ୍ ସଂସଦରେ ଆଗତ ହେବ ଉଭୟ ଗୃହରେ।
वंदे मातरम, भारत माता की जय। और जिन द्वारों से प्रवेश किया गया है
କିନ୍ତୁ ତା ପୂର୍ବର ଯେଉଁଭଳି ଭାବରେ ଶ୍ରୀ ଗଣେଶ କରାଯାଇଛି, ଆଜି ଗଣେଶ ଚତୁର୍ଥୀରେ ନୂଆ ସଂସଦ ଭବନରେ ସମସ୍ତେ ପ୍ରବେଶ କରିବେ, ଗୃହ ପ୍ରବେଶ କରିବେ ଏବଂ ଗୃହ ପ୍ରବେଶ କଲାବେଳେ ଯେଉଁଭଳି ଭାବରେ ସବୁ ନୀତି ନିୟମ ନିର୍ଘଣ୍ଟ କରାଯାଇଥାଏ, ସମୟ ନିର୍ଘଣ୍ଟ କରାଯାଇଥାଏ, ଶୁଭ ବେଳା ଦେଖାଯାଇଥାଏ, ଏସବୁ ନିଶ୍ଚିତ ଭାବରେ ହେଇଥିବ।
उनके बारे में बता दें कि नए संसद भवन के ये द्वार सिर्फ संसद भवन के प्रवेश द्वार ही नहीं हैं, बल्कि समृद्ध सांस्कृतिक विरासत के भी प्रवेश द्वार हैं। तो इन द्वारों से प्रवेश करते हुए माननीय सांसदगण, प्रधानमंत्री ने उनकी अगुवाई की।
ଏବଂ ଏହା ପୂର୍ବରୁ ପୁରୁଣା ସଂସଦର ସେଣ୍ଟ୍ରାଲ ହଲ୍ରେ ମଧ୍ୟ ଶେଷ କାର୍ଯ୍ୟକ୍ରମ କରାଯାଇଛି।
प्राचीन भारत की सांस्कृतिक विरासत का विहंगम दृश्य जो है वो नए संसद भवन में
ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ରଖିଛନ୍ତି।
जो है दिख रहा होगा।
ପୁରୁଣା ସଂସଦ ହିସାବରେ ଯେଉଁଭଳି ଭାବରେ ଅଧୀର ରଞ୍ଜନ ଚୌଧୁରୀଙ୍କ କଥା କୁହନ୍ତୁ, ମେନକା ଗାନ୍ଧୀ କୁହନ୍ତୁ, ଏଙ୍କର ନାଁ ମଧ୍ୟ ଆସିଥିଲା ଏବଂ ସେମାନେ ମଧ୍ୟ ତାଙ୍କର ରଖିଥିଲେ ଯେଉଁ ଅନୁଭବ ଥିଲା, ଯେଉଁ ଅଭିଜ୍ଞତା ଥିଲା, ଇଏ ସବୁ ସମସ୍ତ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ।
संसद के नए भवन के पूरब में उत्सव द्वार है, गरुड़ द्वार है, वहीं।
ଏବଂ ଯାହା କୁହାଯାଉଛି, ବରିଷ୍ଠ ସଦସ୍ୟମାନେ ନୂଆ ପାର୍ଲାମେଣ୍ଟ ଭବନକୁ ସମସ୍ତଙ୍କୁ ବାଟ କଢ଼େଇ ନେବେ ଏବଂ ସେ କାର୍ଯ୍ୟକ୍ରମ ହିଁ ଆପଣମାନେ ଦେଖିପାରୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ନୂଆ ଉତ୍ସାହ ନିଶ୍ଚିତ ଭାବରେ। ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ କହିଲେ ନିଜର ଅନୁଭୂତି ସମ୍ପର୍କରେ, ସଂସଦକୁ ଯେଭଳି ଆସିଥିଲେ ଏବଂ ବର୍ତ୍ତମାନ ଆମର ହେଇଯାଇଛି ଯଦି ବିଶ୍ୱାମିତ୍ର ପାଲଟି ଯାଇଛି ଭାରତ ଦୁନିଆର ଯଦି କୁହାଯାଇପାରିବ। ଏବଂ ଶୀତଳ ଯୁଦ୍ଧରେ ଆମର ଯେମିତି ଭୂମିକା ଗୋଟେ ପରେ ଗୋଷ୍ଠୀ ନିରପେକ୍ଷ ଥିଲା, ତା ସହିତ ଯେତେ ଯେତେ ସମୟ ବଦଳିଛି, ଭାରତର ଭୂମିକା ମଧ୍ୟ ବଦଳି ଯାଇଛି। ଏବଂ ଆଜି ଆମେ ବିଶ୍ୱ ଗୁରୁର କଥା କହିଥିଲେ, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ବିଶ୍ୱମିତ୍ରର କହିଥିଲେ। ଅର୍ଥାତ୍ ଆମେ ସାରା ବିଶ୍ୱର ବିଭିନ୍ନ ବର୍ଗର ଯେଉଁ ରହିଛନ୍ତି ରାଷ୍ଟ୍ରଗୁଡ଼ିକ, ତାଙ୍କର ଆମେ ମିତ୍ର ସାବିତ କରିପାରିଛୁ ବା ପ୍ରମାଣିତ ନିଜକୁ କରିପାରିଛୁ। ପୁରୁଣା ସଂସଦ ଭବନର ଯେତେବେଳେ ଅନୁଭବ ବା ଯେଉଁଭଳି ଭାବରେ ରହିଥିଲା ସ୍ମୃତିର କଥା ଗଣେଇଥିଲେ ପ୍ରଧାନମନ୍ତ୍ରୀ, ପାଖାପାଖି 4000 ବିଲ୍, ପୁରୁଣା ସଂସଦର 4000 ବିଲ୍ ପାସ୍ ହେଇଛି। ଏ 75 ବର୍ଷର ଯେଉଁ ଇତିହାସ ଭିତରେ 70 ବର୍ଷ ପାଖାପାଖି ପୁରୁଣା ସଂସଦ ଭବନ ଯେତିକି କଟେଇଛନ୍ତି। ତିନି ତଲାକ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ କଥା କୁହନ୍ତୁ, ଧାରା 370ର ଉଚ୍ଛେଦ କୁହନ୍ତୁ, ଇଏ ସବୁ ଯେତେବେଳେ ପାରିତ ହୋଇଥିଲା ସଂସଦ ଭବନରେ, ଇଏ ଗୋଟିଏ ବଡ଼ ଯଦି ଇତିହାସର ପୃଷ୍ଠା କୁହାଯିବ ଏବଂ ପୃଷ୍ଠା ଲେଉଟିଲା ଭଳି ଇଏ ଗୋଟିଏ ନିଶ୍ଚିତ ଭାବରେ ଇତିହାସ କଡ଼ ଲେଉଟିଲା ଭଳିଆ ଘଟଣା। ଗୋଟେ ବଡ଼ ପରିବର୍ତ୍ତନ ୟା ପରେ ଆସିଛି। ପ୍ରଧାନମନ୍ତ୍ରୀ କହିଥିଲେ କାଶ୍ମୀର ଏବେ ଶାନ୍ତି ପ୍ରଗତି ପଥରେ ଆଗେଇଛି। 370 ଧାରାର ଉଚ୍ଛେଦ ପରେ କାଶ୍ମୀରର ଗୋଟେ ପରିବର୍ତ୍ତିତ ଗୋଟେ ଯଦି କୁହାଯାଇପାରିବ ବାତାବରଣ ଆମେ ଦେଖିବାକୁ ପାଉଛୁ। ଚିନ୍ତାଧାରାର ଯଦି ବିକାଶ ହେବ, ତାହେଲେ ଦେଶର ବିକାଶ ହେଇପାରିବ।
ଏବଂ ମୁସଲିମ ଭାଇ ଭଉଣୀମାନଙ୍କୁ ନ୍ୟାୟ ମିଳିଛି। ତିନି ତଲାକର ବିଲ୍ରେ ଅନେକ ମୁସଲିମ ମହିଳା ଯେଉଁମାନେ ରହିଛନ୍ତି, ଯେଉଁମାନେ ଗୋଟେ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ସେମାନଙ୍କର ନିଶ୍ଚିତ ଭାବରେ ଗୋଟେ ଅଧ୍ୟାୟ ସମାପ୍ତ ହେଇଛି, ଗୋଟେ ଅନ୍ଧାରୀ ଅଧ୍ୟାୟର ସମାପ୍ତ ହେଇଛି ବୋଲି କୁହାଯାଇପାରିବ। ତୃତୀୟ ଲିଙ୍ଗୀଙ୍କ ପାଇଁ ମଧ୍ୟ ଆଇନ ଆସିଛି। ପୁରୁଣା ଯଦି କୁହାଯାଇପାରିବ ସଂସଦ ଭବନରେ ଯୁବବର୍ଗଙ୍କ କଥା ମଧ୍ୟ କହିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ। ଯୁବବର୍ଗ ଆଜି ମହାକାଶ ବିଜ୍ଞାନ ପ୍ରତି ଆଗ୍ରହୀ, ତେଣୁକରି ଅନେକ ଜିନିଷ କୁହାଯାଇପାରିବ ଯେଉଁଭଳି ଭାବରେ ରହିଛି ଅନୁଭବ ଏବଂ ଗୋଟେ ବଡ଼ ଯଦି କୁହାଯାଇପାରିବ ଗୋଟେ ଲମ୍ବା ଇତିହାସ, 75 ବର୍ଷ ଅମୃତ କାଳ ମଧ୍ୟରେ ଇଏ ଗୃହ ପ୍ରବେଶ ମଧ୍ୟ ନୂଆ ପାର୍ଲାମେଣ୍ଟରେ କରାଯାଉଛି। ଅନେକ ନୂଆ ସ୍ୱପ୍ନ, ଅନେକ ନୂଆ ଅନୁଭୂତି ଆସିବ, ଇଏ ଆଶା ରଖିକି ସମସ୍ତେ ଗୃହ ପ୍ରବେଶ କରିବେ। ନୂଆ ଇତିହାସ ରଚିବ ଭାରତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏକୁ ନେଇକି ହିଁ ଅନେକ ଯଦି କୁହାଯାଇପାରିବ ଅନେକ ରହିଛି ସ୍ୱପ୍ନ। ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ନୂଆ ସଂସଦ ଭବନରେ ନୂଆ କାର୍ଯ୍ୟକ୍ରମ ମଧ୍ୟ ରହିବ। କିନ୍ତୁ ଯାହା କୁହାଯାଉଛି, ନୂଆ ସଂସଦ ଭବନରେ ସେଣ୍ଟ୍ରାଲ ହଲ୍ ରହିବ ନାହିଁ, କିନ୍ତୁ ସେଣ୍ଟ୍ରାଲ ଭବନ ବା ସମ୍ବିଧାନ ଭବନଟା ପୁରୁଣା ଯେଉଁ ରହିଛି ସଂସଦ ଭବନକୁ ତାର ନାମକରଣ ମଧ୍ୟ କରିଦିଆଯାଇଛି। ସମ୍ବିଧାନ ଭବନ ଭାବରେ ସିଏ ଜଣାଯିବ ବା ତାର ପ୍ରତିମାନ ରହିବ। ନୂଆ ସଂସଦ ଭବନରେ କିଭଳି ଭାବରେ ରହୁଛି ସମସ୍ତଙ୍କର ଯଦି କୁହାଯାଏ ଅନୁଭବ, ଏକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆଶା ମଧ୍ୟ ଅଛି, ଅନେକ କିଛି ନୂଆ କରିବ। ଯେଭଳି ଭାବରେ ବିଶ୍ୱାମିତ୍ର ବର୍ତ୍ତମାନ ସାରା ଦୁନିଆରେ ପହଞ୍ଚ ହେଇସାରିଲାଣି, ବିଶ୍ୱ ଗୁରୁର ମଧ୍ୟ ଲକ୍ଷ୍ୟ ରହିଛି। ତେଣୁକରି ଯଦି କୁହାଯାଇପାରିବ ସେ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପୁରୁଣା ସଂସଦ ଭବନରୁ ବାହାରିକି କିଭଳି ଭାବରେ ନୂଆ ସଂସଦ ଆଡ଼କୁ ଯିବାର ଚିତ୍ର। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ନୁହନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ସବୁ ବରିଷ୍ଠ ସଦସ୍ୟମାନଙ୍କୁ ଆପଣ ଦେଖିପାରୁଥିବେ, ନୀତିନ ଗଡ଼କରୀଙ୍କୁ ମଧ୍ୟ ଦେଖିପାରୁଥିବେ, ଅନେକ ରହିଛନ୍ତି। ଏବଂ ପୁରୁଣା ସଂସଦରୁ ଯେଉଁ ବାଟ ରହିଛି ନୂଆ ସଂସଦ ଆଡ଼କୁ, ସେଇ ପଥରେ ହିଁ ଯାଉଛନ୍ତି। କୁହାଯାଉଛି ନୂଆ ସଂସଦରେ ପ୍ରଥମେ ହୁଏତ ମହିଳା ସଂରକ୍ଷଣ ବିଲ୍ ଆସିପାରେ, ଯାହାର ବହୁତ ଅଧିକ ଯଦି କୁହାଯାଇପାରିବ ଗୁରୁତ୍ୱ ରହିଛି। କାରଣ 1974 ମସିହାରୁ ଏ କଥା ଯେତେବେଳେ ଆରମ୍ଭ ହୋଇଥିଲା ମହିଳା ସଂରକ୍ଷଣ ବିଲ୍ ଆସିବା ପାଇଁ, ମହିଳାଙ୍କ ପାଇଁ କିଛି କିଛି ସଂରକ୍ଷଣ ରଖିବା ପାଇଁ, କିଭଳି ଅଧିକରୁ ଅଧିକ ମହିଳା ସଂସଦ ଭବନରେ ଦେଶର ଯେଉଁ ରହିଛି ପ୍ରତିନିଧିତ୍ୱ କରିପାରିବେ ସଂସଦରେ ଏବଂ ସଶକ୍ତ ହେଇପାରିବେ, ଏବଂ ତାକୁ ନେଇକି ଏତେ ଦିନର ପୁରୁଣା ଏବଂ ପାଖାପାଖି 3 ଦଶନ୍ଧି ଧରିକି ଏକୁ ପାସ୍ କରିବାକୁ ଚେଷ୍ଟା କରାଯାଉଛି ବିଭିନ୍ନ ସମୟରେ, 1996ରୁ ନେଇକି 99 କୁହନ୍ତୁ ଏବଂ ତାପରେ ମଧ୍ୟ, କିନ୍ତୁ 2010ରେ ଅଲମୋଷ୍ଟ ହେଇ ଆସିଥିଲା, କିନ୍ତୁ ତାର ସଫଳ ହେଇନଥିଲା। ତେଣୁ ଏଇଥର ହେବ ଏ ଆଶା କରାଯାଉଛି। ଏବଂ ଆମେ ଲଗାତାର ଧରିକି ସେ ଚିତ୍ର ଆପଣଙ୍କୁ ଦେଖାଉଛୁ। ସବୁ ବରିଷ୍ଠ ସଦସ୍ୟମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ନୂଆ ସଂସଦ ଭବନ ଆଡ଼କୁ ଅଗ୍ରସର ହେଉଛନ୍ତି, ଅଭିମୁଖେ ଅଗ୍ରସର ହେଉଛନ୍ତି। ସିଧାସଳଖ ଯିବା ନୂଆଦିଲ୍ଲୀରେ, ଶବନମ ମାଦନୀ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି। ଶବନମକୁ ଆଉ ଟିକେ ତାଜା ଚିତ୍ର ସମ୍ପର୍କରେ ବିସ୍ତୃତ ବିବରଣୀ ଜାଣିବା। ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟିଭି ସାମ୍ନାରେ ଚିତ୍ର ନୂଆ ସଂସଦ ଭବନର, ସମସ୍ତଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ହସ। ଶବନମ, ଗୋଟେ ନୂଆ ଆଶା, ନୂଆ ପୁଲକ, ନୂଆ ଉତ୍ସାହର ସହିତ ସବୁ ପୁରା ଟିମ୍ ଯଦି କୁହାଯାଇପାରିବ, ବିରୋଧୀ ଶାସକ ଦଳର ଯେଉଁ ସାଂସଦମାନେ ସମସ୍ତେ ଆଗକୁ ଚାଲିଛନ୍ତି, ଏମିତି ଆଗକୁ ଯିବାର ଲକ୍ଷ୍ୟ ନେଇକି।
ନିଶ୍ଚିତ ଭାବେ ଏଇଟା ହିଁ ସେଇ ଚିତ୍ର ରହିଛି ଯେଉଁ ଚିତ୍ରରେ ଆମେ ଦେଖିପାରୁଛେ ଯେ ପୁରୁଣାରୁ ନୂଆକୁ ଯାଉଛି ଭାରତ, ଅତୀତରୁ ତା ଭବିଷ୍ୟକୁ ଯାଉଛି ଏବଂ ବିକଶିତ 2047 ପର୍ଯ୍ୟନ୍ତ ବିକଶିତ ଭାରତକୁ ପରିଣତ କରିବାର ଇଏ ବୋଧେ ଗୋଟେ ଯାତ୍ରା ଆରମ୍ଭ ହୋଇଛି, ଯେଉଁ ଯାତ୍ରାର ବାର୍ତ୍ତା ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ ସିଏ ହିଁ ଆଗରେ ଅଛନ୍ତି। ଆମେ ଭିଜୁଆଲ୍ସ ମଧ୍ୟ ଦେଖିପାରୁଛେ, ତାଙ୍କ ମାର୍ଗଦର୍ଶନରେ ହିଁ ଭାରତ ପୁରୁଣାରୁ ନୂଆ ଆଡ଼କୁ ଯାଉଛି ଏବଂ ତା ସହିତ ପୁରୁଣା ସମ୍ବିଧାନ, ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂର ନାଁ ମଧ୍ୟ ସମ୍ବିଧାନ ସଦନ ବୋଲି କୁହାଯାଉଛି। ପାର୍ଲାମେଣ୍ଟ ବ୍ୟାକ୍ ସାଇଡ୍ରେ ଆମେ ବର୍ତ୍ତମାନ ଅଛୁ, ଯୋଉଟାକି ମେନ୍ ରୋଡ ରାଇସିନା ରୋଡ ଏବଂ ରଫି ମାର୍ଗ ପାଖରେ ରହିଛି ଏବଂ ରେଡକ୍ରସ ରୋଡକୁ ଯିବାର ଇଏ ହେଉଛି ରାସ୍ତା ଏବଂ ଇଏ ହେଉଛି ନୂଆ ସଂସଦ, ଯେଉଁଟାକି ମେନ୍ ବିଲ୍ଡିଂରୁ ଏଭଳି ଭାବେ ଦେଖାଯାଉଛି ଏବଂ ଗୋଟେ ନୂଆ ସମସ୍ତଙ୍କ ପାଖରେ ଗୋଟେ ନୂଆ ଅନୁଭୂତି, ନୂଆ ଆଶା ରହିଛି ଯେ ଭାରତର ଯେଉଁ ନୂଆ ଗଣତନ୍ତ୍ରର ମନ୍ଦିର ତିଆରି ହେଇଛି, ସେ ମନ୍ଦିରରେ ଅନେକ ଗୁଡ଼ିଏ ନୂଆ ଆଶା ସଞ୍ଚାର ହେବ, ନୂଆ ଜିନିଷ କରାହେବ। ଏଇ ନୂତନତ୍ୱକୁ ପାଖରେ ରଖିକି ଭାରତ ଆଜି ଆଗକୁ ବଢ଼ୁଛି ଏବଂ ସୂଚନା ଏଇଆ ମିଳୁଛି, ଯେଉଁଟା ଏଏନ୍ଆଇରୁ ଖବର ମିଳୁଛି ଯେ ଆସନ୍ତାକାଲି ଏଇ ନୂଆ ସଂସଦରେ ହିଁ ନୂଆ ବିଲ୍ ବା ୱିମେନ୍ ରିଜର୍ଭେସନ୍ ବିଲ୍, ଯେଉଁଟାକି 1996ରୁ ବିଭିନ୍ନ ସମୟରେ ପାରିତ ହେଇପାରିନି, ଆପ୍ରୁଭାଲ୍ ହେଇପାରିନି, ତାକୁ ଆସନ୍ତାକାଲି ଲୋକସଭାର ପଟଳରେ ରଖାଯିବ 11ଟା ବେଳେ ଏବଂ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏଇ ବିଲ୍କୁ ରଖିବେ ଏବଂ 21 ତାରିଖରେ ଏହା ରାଜ୍ୟସଭାରେ ମଧ୍ୟ ରଖାଯିବ ଏବଂ ତାପରେ ଭୋଟିଂ ହେବ। ଭୋଟିଂ ପରେ ଏଇ ବିଲ୍ ଆସନ୍ତା 22 ତାରିଖ ସୁଦ୍ଧା ହୁଏତ ବୋଧେ ପାସ୍ ମଧ୍ୟ କରାଯିବ। ଏବଂ ୟା ଭିତରେ ନୂଆ ସଂସଦରେ 3 ଦିନ ଯେଉଁ କାର୍ଯ୍ୟ ହେବ ଆସନ୍ତାକାଲିଠୁ, ସେଇ କାର୍ଯ୍ୟ ଦିବସରେ 4ଟି ମୁଖ୍ୟ ବିଲ୍ ଅଣାଯିବ ବୋଲି କୁହାଯାଉଛି। କିନ୍ତୁ ଇଲେକ୍ସନ କମିଶନରଙ୍କର ଯେଉଁ ବିଲ୍ଟି ରହିଛି ତାହା ହୁଏତ ଆସିପାରେ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଆଜିର ଯେଉଁ ଚିତ୍ର ରହିଛି ସେ ଚିତ୍ର ହେଉଛି ଯେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂକୁ ବର୍ତ୍ତମାନ ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କ ଅଗବାଇରେ ଆସିକି ପହଞ୍ଚୁଛନ୍ତି ଏବଂ ନୂଆ ସଂସଦ ବିଲ୍ଡିଂରେ 6ଟି ଦ୍ୱାର ରହିଛି, ଯେଉଁଟାରୁ 3ଟି ଦ୍ୱାର ଯେଉଁଟା ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ପାଇଁ ରଖାଯାଇଛି ଏବଂ 3ଟି ଦ୍ୱାର ଯେଉଁ ରହିଛି ସେଟା ସାଂସଦ ଏବଂ ସାଧାରଣ ଲୋକଙ୍କ ପାଇଁ ରଖାଯାଇଛି। ଗଜ ଦ୍ୱାର କଥା କୁହନ୍ତୁ କିମ୍ବା ହଂସ ଦ୍ୱାର କଥା କୁହନ୍ତୁ, ଶାର୍ଦୁଲ ଦ୍ୱାର କଥା କୁହନ୍ତୁ, ଏଭଳି 6ଟି ଦ୍ୱାରର ନାମକରଣ କରାଯାଇଛି। ଏବଂ ଏ ସଂସଦ ଭବନରେ ଆଜିଠୁ ସାଂସଦମାନେ ଆସିଛନ୍ତି ଏବଂ ଭିତରକୁ ଯିବାର ଯେଉଁ ପ୍ରକ୍ରିୟା ରହିଛି ତାହା ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ସକାଳୁ ଆମେ ଦେଖିଛେ 9:30 ପରଠୁ 3ଟି ଫଟୋ ଅପ୍ ହେଇଥିଲା। ଫଟୋ ପରେ ସମସ୍ତଙ୍କର ଅଭିଭାଷଣ ହେଇଥିଲା। ସେଣ୍ଟ୍ରାଲ ହଲ୍ରେ ସମସ୍ତେ ଏକତ୍ରିତ ହୋଇଥିଲେ। ପାଖାପାଖି 750 ସାଂସଦ ଏବଂ ଅଫିସିଆଲ୍ସକୁ ଯଦି ମିଶାଇବେ ତାହେଲେ 800ରୁ ଅଧିକ ଲୋକ ସେଠାରେ ଉପସ୍ଥିତ ଥିଲେ। ଅଭିଭାଷଣ ଆରମ୍ଭ ହୋଇଥିଲା। Parliament minister Pralhad Joshi welcome speech ଦେଇଥିଲେ ଏବଂ ତାପରେ ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିଙ୍କ ସ୍ପିଚ୍ ଆମେ ଶୁଣିଲେ। ଅନେକ ଗୁଡ଼ିଏ ନୂଆ ବାର୍ତ୍ତା, କିଭଳି ଭାବେ ସଂସଦରେ 4000ରୁ ଅଧିକ ବିଲ୍ ପାରିତ ହେଇଛି ୟା ଭିତରେ ଏବଂ 75 ବର୍ଷର ଯାତ୍ରାର ଗୋଟେ ଅନୁଭୂତି ଆମେ ଦେଖିପାରିଲେ। ଗତ 2 ଦିନ ହେଲାଣି ଏହି କାର୍ଯ୍ୟକ୍ରମ ସଂସଦରେ ଚାଲିଛି ଏବଂ ଆଜି ଯେତେବେଳେ ନୂଆ ସଂସଦ ଭବନ ଗଣେଶ ପୂଜାରେ ଶ୍ରୀ ଗଣେଶ କରାଯାଉଛି, ସେହି ସମୟରେ ସମସ୍ତଙ୍କ ମନରେ ଗୋଟେ ନଷ୍ଟାଲଜିଆ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ଗୋଟେ ପୁରୁଣାକୁ ଛାଡ଼ୁଛନ୍ତି ଏବଂ ନୂଆକୁ ଆପଣାଉଛନ୍ତି। ଏବଂ ଇଏ ଯୋଉ ନୂଆ ବିଲ୍ଡିଂ ଯୋଉଟା ମୋ ପଛରେ ଆପଣ ଦେଖିପାରୁଛନ୍ତି, ସହଯୋଗୀଙ୍କୁ କହିବେ ସେ ଦେଖେଇବେ, ଏଇ ନୂଆ ବିଲ୍ଡିଂରୁ ଆତ୍ମନିର୍ଭର ଭାରତର ଗୋଟେ ବାର୍ତ୍ତା ମଧ୍ୟ ଦିଆଯାଉଛି ଏବଂ ପୁରା ଡିଜିଟାଲ କରାଯାଇଛି ଏଇ ସଂସଦ ଭବନକୁ, କୌଣସି ପେପରଲେସ୍ ହେବ ସଂସଦ।
ବିଲକୁଲ ନିଶ୍ଚିତ ଭାବରେ ଇଏ ନୂଆକୁ ବିଲକୁଲ ଯେମିତି ଭାବରେ ଶବନମ ଆପଣ କହୁଛନ୍ତି ଏବଂ ଇଏ ଚିତ୍ର ବର୍ତ୍ତମାନ ସଂସଦ ଭବନ, ନୂଆ ସଂସଦ ଭବନର ଭିତରର ଦୃଶ୍ୟ, ହଲର ଦୃଶ୍ୟ।
ଏବଂ
ଆପଣ ଲୋକସଭା ରହିଛି ବା ଯୋଉଟା ରହିଛି ଲୋକସଭାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି ଏବଂ ଇଏ ସବୁ ସାଂସଦ ମାନେ ମଧ୍ୟ ବସିଛନ୍ତି। 1:15 ସମୟ ଥିଲା କାର୍ଯ୍ୟ ଆରମ୍ଭର ଲୋକସଭା ଭବନରେ ଏବଂ ଏଇ ଲୋକସଭାରେ ଆପଣ ଦେଖିପାରୁଥିବେ ଲୋକସଭା, ସଂସଦର ଲୋକସଭା ଏବଂ ମାତ୍ର ଆଉ 3 ମିନିଟ୍ ରହିଛି, ଶୁଭାରମ୍ଭ ହେବ। ଗୋଟେ ନୂଆ ଇତିହାସ ଆଡ଼କୁ ଭାରତ ଯଦି କୁହାଯାଇପାରିବ। ପୁରୁଣା ସଂସଦର ସରିଛି କାର୍ଯ୍ୟକାଳ।